Hello friends, welcome back to my new vlog. ତ ଆଜି ହେଉଛି ରାଜପନ୍ତପୁର ମୋର ଲାଷ୍ଟ ଦିନ। ଆଜି ହେଉଛି ମୁଁ ଚାଲିଯିମି, ମାନେ ମୋତେ ନେଇତେ ଆସୁଛନ୍ତି, ତ ମୁଁ ଚାଲିଯିମି। ତା ପୂର୍ବରୁ ମୁଁ ଭାବିନି କି ମୁଁ ମେଳାରୁ ଯେତିକି ସବୁ ଜିନିଷ ଆଣି ତାର ଗୋଟେ ଭ୍ଲଗ୍ କରିମି କହିଥିନି। ତ ମୁଁ ଭାବିନି କି ତା ଆଗରୁ ମୁଁ ଭ୍ଲଗ୍ଟା ମାନେ କରିଦିଏ। କିସ କହିଲୁ?
ନା, ସିଏ ମାଛ ଭଜା, ବାଇଗଣ।
ତ ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ, ମୁଁ ଏଠି ସବୁ ଜିନିଷ ପୁରା ନେଇକି ଆଣିକି ରଖିଦେଇଛି। ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି ଆଉ କହିବି ବି କିଏ କିଏଟା ଆଣି ଦେଇଛନ୍ତି। ତ ଫାଷ୍ଟ ଷ୍ଟାର୍ଟ କରିବା ଏଇଠୁ। ତ ଗୋଟେ ବେଡ଼ସିଟ୍ ଆଣିଛି, ମାନେ ମୋ ରୁମ୍ ପାଇଁ। ବେଡ଼ସିଟ୍ଟା ହେଉଛି ମାନେ ଆକ୍ଚୁଆଲି ମୋର ବେଡ଼ସିଟ୍ ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ନେଇ ଆସିନି। ଏହାର ପ୍ରାଇସ୍ ହେଉଛି 200 ଟଙ୍କା ନେଇଛି। ତ ଆପଣମାନେ ଜଣେଇବେ କେମିତି ହେଇଛି ବେଡ଼ସିଟ୍ଟା, କମେଣ୍ଟରେ ଜଣେଇବେ କେମିତି ହେଇଛି। ଏଇଟା ବି ମେଳାରୁ ଆଣିଛି। ତାପରେ ଆସିଲା ଏଇଟା। ଏଇଟା ହେଉଛି ମୋତେ କଟି ଆଣିଦେଇଛି, ମାନେ ସିଏ ଆଣିଲା ତ କହିଲା, ଅପା, ତୁ ବି ଗୋଟେ ଏଇଟା ନେଇଯା। ତ ମୋତେ ସିଏ ଆଣିଦେଇଛି ଏଇଟା, ମାନେ ମୋ ସାନ ଭଉଣୀ ମୋତେ ଆଣିଦେଇଛି ଏଇଟା। ଏହାର ପ୍ରାଇସ୍ ହେଉଛି ବୋଧେ 100 ଟଙ୍କା। 100 ଟଙ୍କା ସେ ମୋତେ ଏଇଟା ଆଣିଦେଇଛି। ତାପରେ ନେକ୍ସଟ କଟିର ମୋର ଫେଭରେଟ୍ ପର୍ସ। କଟି ବି ଏମିତି ଗୋଟେ ଆଣିଛି, ମୁଁ ବି ଏମିତି ଗୋଟେ ଆଣିଛି। ତ ଦୁଇ ଜଣ ଦେଖିକି ଆଣିଛେ। ସେ ଗ୍ରୀନ୍ କଲର୍ ଆଣିଛି, ମୁଁ ହେଉଛି ଏ କଲର୍ ଆଣିଛି କି ନାଇଁ, ଦୁଇଟା କଲର୍ ହିଁ ଭଲ ଥିଲା। ତ ଏହାର ପ୍ରାଇସ୍ ବି ହେଉଛି 100 ଟଙ୍କା। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ପର୍ସଟା। ହେଲେ ମୋତେ ତ ବହୁତ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ତାପରେ ଏଇଟା ଗୋଟେ ଆଣିଛି ବ୍ୟାଗ୍ଟା। ଏଇଟା ହେଉଛି ଭେଣ୍ଟି ୱିଥ୍ ହ୍ୟାଣ୍ଡ ବ୍ୟାଗ୍। ତ ଏହାର ପ୍ରାଇସ୍ ହେଉଛି 280 ଟଙ୍କା। 300 ଟଙ୍କା କହୁଥିଲି, ବହୁତ କାଟି କୁଟାକି 280ରେ ଆଣିଛି। ତ ଆପଣମାନେ ଜଣାନ୍ତୁ ଏଇ ଦୁଇଟା ପର୍ସ କେମିତି ହେଇଛି। ଏଟା ବି କଟି ବାଛିଛି, ଏଟା ବି କଟି ବାଛିଛି। ତ ଦୁଇଟା ସାରା କଟି ବାଛିକି ଆଣିଛି। ତାପରେ ଏଟା ଆଉ ଗୋଟେ ଆଣିଛି। ଏଟା ହେଉଛି ବୋଉଙ୍କ ପାଇଁ ଆଣିଛି। ମୁଁ ତ ମାରିଛି ଅଲରେଡ଼ି, ଆଉ କେମିତି ମାରିକି ଦେଖିନି। ମୋର ତ ଏତେ ବଡ଼ ଚୁଟି ନୁହେଁ, ବୋଉଙ୍କର ବେଶୀ ଚୁଟି ଅଛି, ସେଥିପାଇଁ ବୋଉଙ୍କ ପାଇଁ ଏଇଟା ନେଇ ଆସିଛି। ମୋର ଏଇଟା ଠିକ୍ ଅଛି ଛୋଟଟା। ତାପରେ ମାନେ ଗୋଟେ ବ୍ରସ୍ ଆଣିଛି ମୁଁ। ଦେଖିପାରୁଥିବେ ଆପଣମାନେ, ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ଲାଇଟ୍ ପ୍ରୋବ୍ଲେମ୍ ହେଉଛି ବୋଧେ। ତ ଏଇ ବ୍ରସ୍ଟା ଗୋଟେ ଆଣିଛି। ଆଉ ତାପରେ ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା ନେଇଛି, ଏହାର ପ୍ରାଇସ୍ ହେଉଛି 150 ଟଙ୍କା ଏହାର ପ୍ରାଇସ୍। ତ କଟି ଗୋଟେ ଆଣିଲା ହାର, ମୁଁ ବି ଗୋଟେ ଆଣିନି ହାର। ତ ସିଏ ଆଣିଲା ବ୍ଲାକ୍ ମେଟାଲର, ମୁଁ ଆଣିଛି ହେଉଛି ଏଇଟା ଷ୍ଟୋନ୍ର। ଦେଖ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ତ ମାନେ ପ୍ରାୟ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ତ ଦେଖାଯାଉନି। ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତା ସହିତ ଆଉ ଗୋଟେ ଇୟରିଙ୍ଗସ୍ କିରା ଗଲା? ତା ସହିତ ଇୟରିଙ୍ଗସ୍ ଫ୍ରି ଅଛି। ଇୟରିଙ୍ଗସ୍ ତ ଏଇଟା ହେଉଛି 150 ଟଙ୍କା ପଡ଼ିଛି ମୋତେ। ଆପଣମାନେ କମେଣ୍ଟରେ ଜଣାଇବେ ମୋ ହାରଟା କେମିତି ହେଇଛି ଆଉ ମୋର ସବୁ ଜିନିଷ ବି କେମିତି ଲାଗୁଛି। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ, ସରି, ସେୟାର କରନ୍ତୁ ଆଉ ଢେର କମେଣ୍ଟ ବି କରନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ।
ମୁଁ ଆଜି ପଳେଇବି ବୋଲି ଭାବିନି କି ମୁଁ ଟିକେ ଦେଖେଇ ବି ଦେମି ବ୍ଲଗ୍ରେ। ତ କେନା ସେଠି ଗଲେ ମୋତେ ଟାଇମ୍ ହେବ ନ ହେବ ସେଟା ଜଣା ନାହିଁ, ଠିକ୍ ନାହିଁ। ତାପରେ ପୁଣି ସବୁ ଜିନିଷକୁ ବି ମାନେ ଏକା ମାନେ ଗୋଟେ ଜାଗାକୁ ଆଣିବା ପାଇଁ ହେଲା ମୋତେ। ତ ମୁଁ କହିନି ଯଦି ଗୋଟେ ଜାଗାକୁ ଆଣିଛି ତ ଘର ଗଲେ ତ ଆଉ ଗୋଟେ ଜାଗାକୁ ମୋତେ ଗୋଟେଇବା ପାଇଁ ଟାଇମ୍ ହେବନି। ତ ଏଇଠି ଦେଖେଇଦେବାଟା ସବୁଠୁ ଭଲ ହେବ, କାହିଁକିନା ମୁଁ ଏବେ ସବୁ ଗୋଟେ ଜାଗାକୁ ଗୋଟେଇ ଆଣିଛି। ଆରେ ଆରେ, କିସ ହେଇଛି ମିଟୁ? ମିଟୁ ନାହିଁ ସେଠି ଆକାପାକା ହେଇଗଲାନି ବାହାରିବ ବୋଲି। ରହ ଟିକେ, ତ ବାହାର କହୁଛି ତତେ, ରହ। ଫାଇନାଲି ହେଇଗଲା। ଟିକେ ଲାଇନ୍ ମାନେ ଟିକେ ରୁହନ୍ତୁ, ମୁଁ ଟିକେ ମିଟୁକୁ କାଢ଼ି ଆଣେ, ସେ ପାଗଳା ହେଇଗଲାନି ନା। ଆ ଚାଲ। କିଆଡ଼େ କିଆଡ଼େ ସେପଟେ କିଆଡ଼େ। ହାର ଗଲା। ତାପରେ ନେକ୍ସଟ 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 ନେକ୍ସଟ। ଦେଖିପାରୁଥିବେ, ହାରକୁ ମ୍ୟାଚ୍ କରିକି କାନଫୁଲ। ଏଇଟା ହେଉଛି ବୋଉ ଆଣିଦେଇଛନ୍ତି। ଏ କାନଫୁଲଟା ହାରକୁ ମ୍ୟାଚ୍ କରିକି ଆଣିଛି। ଆଉ ଏ କାନଫୁଲଟା ହେଉଛି ଆଣିଦେଇଛନ୍ତି ବୋଉ, ମୋତେ ଆଣିଦେଇଛନ୍ତି। ତ କାନଫୁଲ ପିନ୍ଧି ହେବନି, କାହିଁକିନା ଏଟା ଏ କାନଫୁଲ ଥରେ କାଢ଼ିଲା ମାନେ ଆଉ ମାନେ ଏଟାକୁ ପିନ୍ଧିବା ବହୁତ କଷ୍ଟ। ସେଥିପାଇଁ ଏମିତି ମୁଁ ଦେଖାଇ ଦେଉଛି। ସାଙ୍ଗମାନେ, କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ନେକ୍ସଟ ଏଇଟା ହେଉଛି ମଙ୍ଗଳସୂତ୍ର ଟାଇପ୍, ମାନେ କିଛି ରହ, କେମିତି ବସିକି ଚାଉଁ ଚାଉଁ ହେଉଛି। ଏଇଟା ହେଉଛି ମଙ୍ଗଳସୂତ୍ର ଟାଇପ୍, କିନ୍ତୁ କିଛି ମାନେ ତାର କିଛି ମାନେ କେମିତି ଲକେଟ୍ କିଛି ନାହିଁ, ସାଧା ସିଧାଟା ଦେଖନ୍ତୁ। ଏଇଟା ବୋଧେ ଏମିତି ଗଳିଯିବ ନା ଗଳିବନି? ମା, ମିଟୁ ଗଲା। ତାପରେ ନେକ୍ସଟ ଏଇଟା ମୋ ପାଇଁ। ତ ଏଇଟା ହେଉଛି ଏମିତି, ଏଟା ଖାଲି ମୁଁ ଏମିତି ଲଗେଇକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଏହାର ଦାମ ହେଉଛି 30 ଟଙ୍କା। କୁହନ୍ତିନି କି ଛୋଟ ସାପର ବେଶୀ ବିଷ, ସେଇଭଳିଆ ହେଉଛି ଇଏ। ଏଗୁଡ଼ାକ ଆମେ 10 ଟଙ୍କାରେ କିଣିଛୁ। ତ ନେକ୍ସଟ ହେଉଛି ଚୁଡ଼ି। ତ ଏଇ ଚୁଡ଼ିଟା ହେଉଛି ଆକ୍ଚୁଆଲି ମୋ ପାଇଁ ଆଣିଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୁଁ ଯଦି ମୋଡ଼ିବା ପାଇଁ ହେଇଥାନ୍ତି, ତାହେଲେ ମୁଁ ତ ଦୋକାନରେ ବସିଥାନ୍ତି, ଏଠି କେମିତି ରହିଥାନ୍ତି? ଯେମିତି ସେମିତି ମୋଡ଼ିଦେଲେ ଗଲା, ଆଉ ଏତେ କଥାରେ କିସ ଅଛି?
ତାପରେ ନେକ୍ସଟ ଏଟା ବି ଗୋଟେ ଚୁଡ଼ି। ଛିଣ୍ଡିଗଲା, ଛିଣ୍ଡିଗଲା। ତ ଏଟା ଦେଖନ୍ତୁ, ଏଟା ବି ସେମ୍ କିନ୍ତୁ କଲର୍ ଅଲଗା। ଏଟା ହେଉଛି ମେରୁନ୍ କଲର୍, ସେଟା ହେଉଛି ପିଙ୍କ ଆଉ ଗ୍ରୀନ୍ କଲର୍ର। ତ ଏଟା ମିଶା ଅଛି, ଏଟା ଗୋଟେ ହିଁ କଲର୍ ଅଛି। ଏଟା ହେଉଛି ମେରୁନ୍ କଲର୍ଟା। ଏଟା ବୋଉ ପାଇଁ ଆଣିଛି। ଯଦି ବୋଉ ଛଅଟା ପିନ୍ଧିବେ ତ ଛଅଟା ପିନ୍ଧିବେ, ତାପରେ ମୁଁ ଆଉ ତିନିଟା ତାଙ୍କ ପାଖରୁ ନେଇନେବି। ଆକ୍ଚୁଆଲି ବୋଉ ପାଇଁ ଆଣିଛି। ତାପରେ ନେକ୍ସଟ ଆଣିଛି ଗୋଟେ, ଏଇଟା କିସ କୁହନ୍ତି ମୁଁ ବି ନିଜେ ଜାଣେନି, ବୋଧେ ଜାଲି ଛାଙ୍କୁଣି ବୋଧେ କୁହନ୍ତି, ପାଣି ମାନେ ପାଣି ଛାଣିବା ପାଇଁ। ତ ଏଇଟା ଗୋଟେ ଆଣିଛି ମୁଁ, ଏଇଟା ମୋର ନିହାତି ଦରକାର ଥିଲା। କାହିଁକିନା ଆମର ସେପଟେ ଟାଇମ୍ ପାଣି ଆମେ ୟୁଜ୍ କରେ, ତ ଟାଇମ୍ ପାଣି ୟୁଜ୍ କରିବାରେ ଆମକୁ ଏଇଟା ବହୁତ ହେଲ୍ପ କରିବ। ତ ସେଇଥିପାଇଁ ମୁଁ ଏଇଟା ଆଗେ ମାନେ ଦେଖିନେଇକି ଆଗେ ଧରି ପକେଇଥିଲି। ତାପରେ ନେକ୍ସଟ ହେଉଛି ଏଇଟା, କିନ୍ତୁ ମୁଁ ଖୋଲିନି, କିନ୍ତୁ ମୁଁ ପୁରେଇ ପାରିବିନି, ତଥାପି ଖୋଲି ଦେଉଛି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ପିନ୍ଧିକି ବି ମୁଁ ଦେଖେଇ ପାରିବି ଆରାମସେ। କିନ୍ତୁ ମୋ ପାଇଁ ଦୁଇଟା, ବୋଉଙ୍କ ପାଇଁ ଦୁଇଟା ଆଣିଛି ମୁଁ। ଦେଖନ୍ତୁ କେମିତି ହେଇଛି। ତ ମୋତେ ତ ମୋର ସବୁ ଜିନିଷ ବଢ଼ିଆ ଲାଗୁଛି, କାହିଁକିନା କଟି ସବୁ କିଛି ବାଛିଛି, ତ ତା ଚଏସ୍ ବହୁତ ବଢ଼ିଆ। ଆକ୍ଚୁଆଲି ସମସ୍ତଙ୍କ ଚଏସ୍ ବହୁତ ବଢ଼ିଆ, କିନ୍ତୁ ମାନେ ଯେତେବେଳେ ଜିନିଷ ଆଣା ହୁଏ ନା, ପ୍ରାୟତଃ ତାକୁ ମାନେ ସିଏ ସବୁ କିଛି ବାଛିକି ଆଣେ ସମସ୍ତଙ୍କ ପାଇଁ। ତ ଏଇଟା ବି ସିଏ ଚଏସ୍ କରିଛି, ମୋ ଚଏସ୍ ଏତେ ଭଲ ନୁହଁ। ଖାଇସାରିଲୁ? ଖାଉଛି। ଯା ଯା, ମୁଁ ଆଉ ପୁରେଇ ପାରିନି ରେ, ପୁରେଇ ପାରିନି, ପାରିଲିନି। ତାକୁ ନେଇ ପଳା ଏଠି, ମୁଁ ବ୍ଲଗ୍ କରୁଛି, ମୋତେ ଡିଷ୍ଟର୍ବ କରିବ। କେ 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 କୁ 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 କରିବ ଖାଲି। ତାକୁ ଭୋକ ଲାଗିଥିଲା, ସେଇଥିରୁ ସେ ସବୁ କହୁଥିଲେ ଯାହା କେତେ ହଉଛି ଖାଇବାକୁ। ତ ଇଏ ହେଇଗଲା ପ୍ୟାକିଂ କଭର୍ ହେଇଗଲା। ତାପରେ କ୍ଲିପ୍ ଚାରିଟା ପାଇଗଲି ତ ନେଇ ଆସିଛି। ତାପରେ ନେକ୍ସଟ ଛମ୍ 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 ଛମ୍। ତ ଏଇଟା ଗୋଟେ ପାଉଁଜି। ୟାର ଦାମ 50 ଟଙ୍କା। ଆଉ ଚୁଡ଼ି ଦାମ ଗୁଡ଼ାକ ଭୁଲି ଯାଇଛି, ସେଗୁଡ଼ାକ କହିପାରିବିନି। ଏଇଟା ହେଉଛି ମୋ ପାଉଁଜି ସରୁ, ମୋ ପାଇଁ ଆଣିଛି 30 ଟଙ୍କା। ତାପରେ ଏଇଟା ହେଉଛି ମୋ ନୂଆ ଫୋନ୍ କଭର୍, ମୋବାଇଲ କଭର୍। ଏଟା ବି ସେ ମେଳାରୁ ଆଣିଛି। ତାପରେ ନେକ୍ସଟ ହେଉଛି ଠାକୁରଙ୍କ ପାଇଁ ଘଟି ଆଣିଛି। ଚକ୍ ଚକ୍ ଦେଖୁଛି ପୁରା, ଚକ୍ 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 ଚକ୍। ଏଇଟା କିସ ଘଟି କୁହନ୍ତି? କଂସା ଘଟି ନା? ନା ଏଟା ପିତ୍ତଳ, ତମ୍ବା। ହଁ, ତମ୍ବା ଘଟି। ଆମର ଆକ୍ଚୁଆଲି ଠାକୁର ପୂଜା ପାଇଁ ଗୋଟେ ତମ୍ବା ଘଟି ନଥିଲା। ସବୁ କିଛି ଅଛି କିନ୍ତୁ ତମ୍ବା ଘଟି ଗୋଟେ ନଥିଲା। ଅଛି ଯେ ମାନେ ଛୋଟିଆଟା ଅଛି, ସେଟା ହେଉଛି ସକାଳେ ମାନେ ଦୁଆର ମୁହଁ ପୂଜା ପାଇଁ ବସେଇ ଦିଆ ହୁଏ। ତ ସେଟା ଆଉ ମାନେ ଷ୍ଟିଲ୍ ଘଟିରେ ଆମର ପୂଜା କରାହେଉଥିଲା। ତ ତାପରେ ତିନିଟା ଦୀପ।
ଏଇଟା ବି ତମ୍ବା ନା? ଏଇଟା ହେଉଛି ପିତ୍ତଳ। ଖତମ ହେଇଗଲା ମୋର ଜିନିଷ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଲାଇକ୍ କରନ୍ତୁ, ବହୁତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।